ନାକ ଫାଟି ରକ୍ତ ବାହାରିଲା, ତଥାପି ଖେଳିଲେ ରୋହିତ ଶର୍ମା। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ହଠାତ୍ ରୋହିତ ଶର୍ମାଙ୍କ ନାକରୁ ରକ୍ତସ୍ରାବ ବୋହିଥିଲା। ଏହାପରେ ୱିକେଟ୍ କିପର ଦିନେଶ କାର୍ତିକ ରୋହିତ ଶର୍ମା ନିକଟକୁ ଯାଇଥିଲେ ଏବଂ ବିଶ୍ରାମ ନେବାକୁ କହିଥିଲେ ମଧ୍ୟ ରୋହିତ ଶର୍ମା ବିଶ୍ରାମ ନ ନେଇ ଭାରତୀୟ ଦ୍ରୁତ ବୋଲର ହର୍ଷଲ ପଟେଲକୁ କିପରି ବୋଲିଂ କରିବେ ତାହା କହୁଥିଲେ। ଏବଂ ମ୍ୟାଚ୍ର ଦ୍ୱିତୀୟ ଇନିଂରେ ଦକ୍ଷିଣ ଆଫ୍ରିକା ଦଳ ବ୍ୟାଟିଂ କରୁଥିବା ବେଳେ ଏକାଦଶ ଓଭରରେ ଏହି ଘଟଣା ଘଟିଥିଲା, ଯେଉଁ ସମୟରେ କ୍ୱିଣ୍ଟନ ଡିକକ୍ ଓ ଡେଭିଡ ମିଲର ଦକ୍ଷିଣ ଆଫ୍ରିକା ଦଳ ପକ୍ଷରୁ ବ୍ୟାଟିଂ କରୁଥିଲେ। ହଠାତ୍ ମ୍ୟାଚ୍ ଚାଲୁଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା ନାକ ସଫା କରୁଥିବାର କ୍ୟାମେରାରେ ନଜର ଆସିଥିଲେ ଏବଂ ରୋହିତ ଶର୍ମାଙ୍କ ନାକରୁ ରକ୍ତ ବାହାରିବାର ଦେଖିବାକୁ ମିଳିଥିଲା। ଫିଲ୍ଡକୁ ଫିଜିଓ ଆସିବା ପରେ ସେ କିଛି ସମୟ ପରେ ହିଁ ପଡ଼ିଆରୁ ବାହାରିଥିଲେ। ଏଥିସହିତ ଭାରତୀୟ ଦଳ ବ୍ୟାଟିଂ କରୁଥିବା ସମୟରେ ତାଙ୍କ ହାତରେ ଆଘାତ ଲାଗିଥିଲା, କିନ୍ତୁ ସେ ବହୁତ ଯନ୍ତ୍ରଣା ସତ୍ତ୍ୱେ ମ୍ୟାଚ୍ ଖେଳିଥିଲେ, ଯାହାକି ରୋହିତ ଶର୍ମାଙ୍କ ଏପରି କାର୍ଯ୍ୟ ଅସଲି ଲିଡରର ପରିଚୟ ଦେଉଛି।